ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବୁଝିପାରିବେ, ବିନା ସ୍କିପ୍ କରି ଦେଖନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ, ସ୍ୱାମୀ ସ୍ତ୍ରୀଙ୍କ ପବିତ୍ର ସମ୍ପର୍କକୁ ଆହୁରି ମଜବୁତ କରିଦିଏ ଏହି କିଛିଟା କଥା। ତ ଏହି କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ନମ୍ବର 1, ବିବାହ ପରେ ଧରମ ଭାଇ କିମ୍ବା କୌଣସି ପୁଅ ପିଲା ସାଙ୍ଗ, ପାଖ ପଡ଼ୋଶୀ, ଦିଅର ଏଭଳି ସମ୍ପର୍କ ବନେଇବାଠୁ ନିଜକୁ ଦୂରେଇ ରଖନ୍ତୁ। ନମ୍ବର 2, ସ୍ୱାମୀଙ୍କ ପକେଟରୁ କେବେ ଟଙ୍କା ପଇସା ଲୁଚେଇ ନିଅନ୍ତୁ ନାହିଁ। ଯଦି ଟଙ୍କା ପଇସା ଆବଶ୍ୟକ, ତେବେ ଜଣେଇ ନିଅନ୍ତୁ। ନମ୍ବର 3, ସ୍ୱାମୀଙ୍କ ବିନା ଅନୁମତିରେ କାହା ସହ ବୁଲିବାକୁ ଯାଆନ୍ତୁ ନାହିଁ କି ମାର୍କେଟିଂ କରିବାକୁ ଯାଆନ୍ତୁ ନାହିଁ। ସ୍ୱାମୀଙ୍କଠୁ ଅନୁମତି ନେଇକି ଯାଇପାରନ୍ତି। ନମ୍ବର 4, ଯଦି ତୁମେ ନିଜ ସ୍ୱାମୀଙ୍କ ସହ ଖୁସିରେ ରହିବାକୁ ଚାହୁଁଛ, ତାହେଲେ ଅନ୍ୟମାନଙ୍କର କଥାକୁ ଧ୍ୟାନ ଦିଅ ନାହିଁ। ନମ୍ବର 5, ଆପଣ ନିଜକୁ ଆପଣଙ୍କ ସ୍ୱାମୀଙ୍କର ଗର୍ଲଫ୍ରେଣ୍ଡ ଭାବନ୍ତୁ ନାହିଁ। ଯଦି ଆପଣ ଏହା କରନ୍ତି, ତାହେଲେ ଆପଣ ନିଜେ ହିଁ ନିଜକୁ କମ୍ ବୁଝିଥାନ୍ତି। ନମ୍ବର 6, ଯଦି ଆପଣ ନିଜ ବିବାହିତ ଜୀବନରେ ଖୁସିରେ ରହିବାକୁ ଚାହାନ୍ତି, ତେବେ ଆପଣଙ୍କ ସ୍ୱାମୀଙ୍କର ତୁଳନା ଅନ୍ୟ କାହା ସହ କରନ୍ତୁ ନାହିଁ। ନମ୍ବର 7, ଯଦି ଆପଣ ଚାହୁଁଥାନ୍ତି କି ଆପଣଙ୍କ ସ୍ୱାମୀ ଆପଣଙ୍କୁ ସବୁବେଳେ ଭଲ ପାଆନ୍ତୁ ବୋଲି, ତେବେ ଆପଣ ନିଜକୁ ସବୁବେଳେ ସଫାସୁତୁରା ରଖନ୍ତୁ ଏବଂ ନିଜ ସ୍ୱାମୀଙ୍କ ପସନ୍ଦର ସାଜସଜା କରନ୍ତୁ। ନମ୍ବର 8, ଯଦି ଆପଣ ଆପଣଙ୍କ ଜୀବନ ଭଲରେ କଟୁ ବୋଲି ଚାହାନ୍ତି, ତେବେ ଗରିବମାନଙ୍କ ସାହାଯ୍ୟ ଏବଂ ଦାନ ଧର୍ମ କରନ୍ତୁ। ନମ୍ବର 9, ସ୍ତ୍ରୀର ଗୋଟିଏ ମିଠା କଥା ସ୍ୱାମୀଙ୍କ ଦିନଯାକ ଥକାପଣକୁ ଦୂର କରିଥାଏ। ତେଣୁ ସର୍ବଦା ମଧୁର ବଚନ କୁହନ୍ତୁ। ନମ୍ବର 10, ଯଦି ସ୍ୱାମୀ ଭଲ ପାଆନ୍ତି ବୋଲି କହୁନାହାନ୍ତି, ତେବେ ଏହା ଭାବ ନାହିଁ କି ସେ ଆପଣଙ୍କୁ ଭଲ ପାଆନ୍ତି ନାହିଁ ବୋଲି, କାରଣ କିଛି ପୁରୁଷଙ୍କୁ ଭଲ ପାଇବାର ପ୍ରମାଣ ଦେଇ ଆସେ ନାହିଁ। ନମ୍ବର 11, ବୁଦ୍ଧିମାନ ସ୍ତ୍ରୀ ସେହି ହୋଇଥାଏ ଯିଏକି କିଛି ଭୁଲ କରିବା ଦ୍ୱାରା ଯଦି ସ୍ୱାମୀ ରାଗିଯାଆନ୍ତି, ତେବେ ତୁରନ୍ତ କ୍ଷମା ମାଗି ସ୍ୱାମୀଙ୍କ ରାଗକୁ ଶାନ୍ତ କରିଥାଏ। ନମ୍ବର 12, ନିଜ ସ୍ୱାମୀଙ୍କର ଆର୍ଥିକ ଅବସ୍ଥାକୁ ବୁଝନ୍ତୁ ଏବଂ ତାଙ୍କ ସକ୍ଷମଠୁ ଅଧିକ ମାଗନ୍ତୁ ନାହିଁ କିମ୍ବା ଖର୍ଚ୍ଚ କରନ୍ତୁ ନାହିଁ। ନମ୍ବର 13, ସ୍ୱାମୀଙ୍କ ବିନା ଅନୁମତିରେ କାହାକୁ ପଇସା ଦିଅନ୍ତୁ ନାହିଁ କି କୌଣସି ଅଜଣା ଲୋକଙ୍କୁ ଘରକୁ ଡାକନ୍ତୁ ନାହିଁ। ନମ୍ବର 14, ଆପଣଙ୍କ ସ୍ୱାମୀ ଆପଣଙ୍କ ପାଇଁ ଦିନରାତି ପରିଶ୍ରମ କରନ୍ତି, କାରଣ ଆପଣଙ୍କର ଆଉ ଆପଣଙ୍କ ପିଲାମାନଙ୍କର ସବୁ ଇଚ୍ଛା ପୂରଣ ହେବା ପାଇଁ। ତେଣୁ ସବୁବେଳେ ସ୍ୱାମୀଙ୍କର ଆଦର ଓ ସମ୍ମାନ କରନ୍ତୁ। ନମ୍ବର 15, ସ୍ୱାମୀଙ୍କ ସହ ବିନା କାରଣରେ ଝଗଡ଼ା କରନ୍ତୁ ନାହିଁ କିମ୍ବା ଅଯଥା ସନ୍ଦେହ କରନ୍ତୁ ନାହିଁ। ନମ୍ବର 16, ସ୍ୱାମୀ ସେହି ବ୍ୟକ୍ତି ଯିଏକି ସ୍ତ୍ରୀର ଇଜ୍ଜତ ଉପରକୁ କଥା ଉଠିଲେ ନିଜର ଜୀବନ ଦେବାକୁ ବି ପଛାନ୍ତି ନାହିଁ। ତେଣୁ ସ୍ୱାମୀଙ୍କୁ ସମ୍ମାନ କରନ୍ତୁ। ନମ୍ବର 17, ସ୍ୱାମୀମାନେ ତାଙ୍କ ସମ୍ମାନକୁ ଜଗନ୍ତି। ତେଣୁ ସବୁବେଳେ ଧ୍ୟାନ ଦେବେ, ତାଙ୍କୁ କାହା ଆଗରେ ଅସମ୍ମାନ କରିବେନି। ସବୁବେଳେ ତାଙ୍କୁ ଟେକିକି କହିବେ। ନମ୍ବର 18, ତାଙ୍କୁ କିଛି ନ ଜଣେଇ ବେଲେବେଳେ ତାଙ୍କୁ ତୁମ ପକେଟ୍ ମନିରୁ ତାଙ୍କ ପାଇଁ କିଛି ଗିଫ୍ଟ କିଣି ଦିଅନ୍ତୁ। ଦେଖିବେ, ସ୍ୱାମୀଙ୍କର ଖୁସିର ଠିକଣା ରହିବ ନାହିଁ। ନମ୍ବର 19, ଛୁଟିଦିନମାନଙ୍କରେ ତାଙ୍କ ମନପସନ୍ଦର ଖାଇବା ବନେଇକି ଖୁଆନ୍ତୁ। ତାଙ୍କ ସହ ଭଲ ସମୟ ବିତାନ୍ତୁ ଏବଂ ଆପଣ ପୁରୁଣା ଦିନର ସ୍ମୃତିକୁ ମନେ ପକାନ୍ତୁ। ନମ୍ବର 20, କୌଣସି ଜିନିଷ କିଣିଦେବା ପାଇଁ ଜିଦି କରନ୍ତୁ ନାହିଁ। ଏମିତି କରିଲେ ସେ ତୁମକୁ ଆହୁରି ଭଲ ପାଇ ବସିବେ ଏବଂ ସୁବିଧା ଦେଖିକି ତୁମ ପାଇଁ ସେ ନିଶ୍ଚୟ ସେହି ଜିନିଷ କିଣି ଆଣିଦେବେ। ନମ୍ବର 21, ଯେଉଁଦିନ ସ୍ୱାମୀଙ୍କ ଦେହ ଭଲ ଲାଗୁନଥିବ, ସେଇଦିନ ତାଙ୍କ ଗୋଡ଼, ହାତ, ମୁଣ୍ଡ ଘଷିଦେବେ ଏବଂ ପାଦରେ ଟିକେ ତେଲ ମାଲିସ କରିଦେବେ। ନମ୍ବର 22, ବୁଲିବା ପାଇଁ ଯିବା ସମୟରେ ତାଙ୍କ ପସନ୍ଦର ଶାଢ଼ୀ କିମ୍ବା ଡ୍ରେସ୍ ପିନ୍ଧନ୍ତୁ। ତାଙ୍କର ମନ ପ୍ରଫୁଲ୍ଲ ରହିବ। ତାଙ୍କୁ ଲାଗିବ ଦୁନିଆର ସବୁଠୁ ସୁନ୍ଦର ମୋ ସ୍ତ୍ରୀ, ଆଉ ତୁମର ଅଧିକରୁ ଅଧିକ ଇଚ୍ଛାକୁ ପୂରଣ କରିବେ। ନମ୍ବର 23, ଶାଶୁ ଏବଂ ଶ୍ୱଶୁରଙ୍କୁ ଯଥେଷ୍ଟ ସମ୍ମାନ ଏବଂ ସେବା କରନ୍ତୁ। ଚେଷ୍ଟା କରନ୍ତୁ ଶାଶୁ ଏବଂ ସ୍ୱାମୀଙ୍କର ସର୍ବଦା ପ୍ରିୟର ପାତ୍ର। ନମ୍ବର 24, ବାପଘରେ ସ୍ୱାମୀଙ୍କର ଅଧିକ ଯତ୍ନ ନିଅନ୍ତୁ। ସେ ତୁମକୁ ଆହୁରି ଭଲ ପାଇବେ। ନମ୍ବର 25, ଦରକାର ସମୟରେ ଆପଣ ସଞ୍ଚୟ କରିଥିବା ଟଙ୍କାରୁ ସ୍ୱାମୀଙ୍କ ଅସମୟରେ କିଛି ସ୍ୱାମୀଙ୍କ ହାତରେ ଦିଅନ୍ତୁ। ତାଙ୍କର ମନ କୁଣ୍ଡମୋଟ ହୋଇଯିବ। ନମ୍ବର 26, ସ୍ୱାମୀଙ୍କ ଅଫିସ କାମ କେମିତି ଚାଲିଛି ଓ ଆଜିର ଦିନଟି କେମିତି କଟିଲା, ଏ ବିଷୟରେ ଆଲୋଚନା କରନ୍ତୁ। ନମ୍ବର 27, ନିଜ ଶାଶୁଘର ସଦସ୍ୟମାନଙ୍କର ପ୍ରଶଂସା କରନ୍ତୁ ସବୁବେଳେ। ନମ୍ବର 28, ସ୍ୱାମୀଙ୍କ ଜନ୍ମଦିନ ଏବଂ ଆପଣଙ୍କ ବୈବାହିକ ବାର୍ଷିକରେ ତାଙ୍କୁ କିଛି ମିଠା ମିଠା କଥା ଏବଂ କିସ୍ କରନ୍ତୁ। ଏହା କରିବା ଦ୍ୱାରା ସେ ସର୍ବଦା ଆପଣଙ୍କର ଅନ୍ତରଙ୍ଗ ହୋଇ ରହିବେ। ନମ୍ବର 29, କେବେ ବି ଅତୀତର ଭୁଲ ଉପରେ ଆଲୋଚନା କରନ୍ତୁ ନାହିଁ। ନମ୍ବର 30, ଦୁନିଆ ପୂର୍ବରୁ ଆପଣଙ୍କ ଜୀବନସାଥୀକୁ ପ୍ରାଥମିକତା ପ୍ରଥମେ ଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।